ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ମୁଁ ଆରଜେ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀକୃଷ୍ଣ ବୁଝାଉଛନ୍ତି, ଦୁର୍ଯ୍ୟୋଧନର କୁକର୍ମ ପାଇଁ ସେ କ'ଣ ଏକମାତ୍ର ଦୋଷୀ? ଯଦି ସନ୍ତାନ କିଛି କୁକର୍ମ କରିଥାଏ, ତେବେ କ'ଣ ସେ ଅପରାଧୀ କେବଳ ସନ୍ତାନ ହିଁ ହୋଇଥାଏ? ନାଇଁ, ଯେଉଁ ସନ୍ତାନ କୁକର୍ମ କରିଥାଏ ତାର ଅପରାଧୀ ତାର ପିତାମାତା ମଧ୍ୟ ହୋଇଥାନ୍ତି, ଯେଉଁମାନେ ପୁତ୍ର ମୋହ କାରଣରୁ ତାକୁ ଅନୁଚିତ କରିବାରୁ ଅଟକାଇ ପାରିଲେ ନାହିଁ। ଅପରାଧୀ ତାଙ୍କର ପିତାମହ ମଧ୍ୟ, ଯିଏ ନିଜର ଉତ୍ତରଦାୟିତ୍ୱ କାରଣରୁ ନିଜ ପରିବାର ଉପରେ ଧ୍ୟାନ ଦେଇପାରିଲେ ନାହିଁ, ସେହି ସନ୍ତାନକୁ କେବେ ଦଣ୍ଡ ଦେଇପାରିଲେ ନାହିଁ। ଅପରାଧୀ ତାଙ୍କର ଗୁରୁ ମଧ୍ୟ, ଯିଏ ନିଜ ଶିଷ୍ୟଙ୍କର ଏହି କୁକୃତ୍ୟକୁ ଦେଖି ମଧ୍ୟ ତାଙ୍କୁ ପ୍ରତାଡ଼ିତ କରିପାରିଲେ ନାହିଁ। ଜଣେ ଭାବି ରାଜାଙ୍କର କର୍ତ୍ତବ୍ୟ ଏହା ଯେ ପ୍ରଜାଙ୍କ ସମ୍ମୁଖରେ ସେ ଗୋଟିଏ ଉତ୍ତମ ଉଦାହରଣ ପ୍ରସ୍ତୁତ କରିବେ। ପରନ୍ତୁ ଯଦି ଏତେ ଅନୁଚିତ ଉଦାହରଣଟିଏ ପ୍ରସ୍ତୁତ ହେଉଛି, ତେବେ ମାତା ପିତାଙ୍କର, ଘରର ଗୁରୁଜନଙ୍କର ଏହା କର୍ତ୍ତବ୍ୟ ଯେ ସେ ତାକୁ ସେଠାରେ ଅଟକାଇ ଦିଅନ୍ତୁ। ହୁଏତ ତାହା ପ୍ରେମ ମାଧ୍ୟମରେ ହେଉ ଅଥବା ଦଣ୍ଡ ମାଧ୍ୟମରେ। ଯଦି ଅଟକା ନଯାଏ, ତେବେ ମହାଭାରତ ଅବଶ୍ୟମ୍ଭାବୀ ହୋଇଥାଏ। କେବେ କୌଣସି ମାଠିଆକୁ ଦେଖିଛନ୍ତି ଆପଣ? ସେଥିରେ ଜଳ ରଖାଯାଇଥାଏ, ଜଳ ଯାହା ଶୁଦ୍ଧ ହୋଇଥାଏ, ଶୀତଳ ରହିଥାଏ, ଜଳ ଯାହା ତୃଷ୍ଣା ମେଣ୍ଟାଇଥାଏ। କିନ୍ତୁ ଭାବନ୍ତୁ, ଯଦି ସେହି ମାଠିଆର ମାଟି ଠିକ୍ ନଥିବ, ଯଦି ତାକୁ ଭଲ ଭାବରେ ଚକଟା ଯାଇନଥିବ, ଆକାର ଦେବା ପରେ ତାହାକୁ ଅଗ୍ନିରେ ଠିକ୍ ଭାବରେ ପୋଡ଼ା ଯାଇନଥିବ, ତେବେ କ'ଣ ହେବ? ତେବେ ତାହା ଭାଙ୍ଗିଯିବ। ତାହା ହିଁ ଆମ ମନ ସହିତ ମଧ୍ୟ ହୋଇଥାଏ। କାରଣ ଯଦି ପ୍ରେମ ଏହି ଜଳ ହୋଇଥାଏ, ତେବେ ତାର ମାଠିଆ ହେଉଛି ଆମ ମନ। ମନ ରୂପକ ପାତ୍ରରେ ଯଦି ବିଶ୍ୱାସର ମାଟି ନଥିବ, ଯଦି ଅଶ୍ରୁରେ ତାହା ଭିଜା ଯାଇନଥିବ, ଚକଟା ଯାଇନଥିବ, ସମୟ ରୂପକ କୁମ୍ଭକାର ତାକୁ ଆକାର ଦେଇନଥିବ, ଆଉ ପରୀକ୍ଷା ରୂପକ ଅଗ୍ନିରେ ତାକୁ ପୋଡ଼ା ଯାଇନଥିବ, ତେବେ ପ୍ରେମ ମନ ମଧ୍ୟରେ ବାସ କରିପାରିବ ନାହିଁ। ଯଦି ପ୍ରେମକୁ ପାଇବାକୁ ଚାହାନ୍ତି, ତେବେ ହୃଦୟର ସହିତ କାମ କରିବାକୁ ପଡ଼ିବ, ଆଉ ମନରୁ ପ୍ରେମର ସହିତ କହିବାକୁ ହେବ ରାଧେ ରାଧେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।